ଇଏ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ସୁସ୍ମିତା ଆଉ କରନ। ସୁସ୍ମିତା କରନକୁ ପ୍ରଥମ ଦେଖାରେ ହିଁ ବାହା ହେବା ପାଇଁ ରାଜି ହୋଇଯାଇଥିଲା। ଏମିତିକି କରନ ମଧ୍ୟ ସୁସ୍ମିତାକୁ ଦେଖି ବାହା ହେବା ପାଇଁ ରାଜି ହୋଇଯାଇଥିଲା। ସେଥିପାଇଁ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇଥିଲେ ମଧ୍ୟ ଧୁମଧାମରେ ବାହାଘର କରାଯାଇଥିଲା। ସୁସ୍ମିତା ଦେଖିବାକୁ ସୁନ୍ଦରୀ ଥିଲା। ସେଥିପାଇଁ ପ୍ରଥମ ଦେଖାରେ ହିଁ କରନ ଯଦି ବାହା ହେବ, କେବଳ ସୁସ୍ମିତାକୁ ବାହା ହେବ ବୋଲି କହି ନିଜ ପରିବାର ଲୋକଙ୍କୁ ଜଣାଇ ଦେଇଥିଲା। ପରେ ଦର୍ଶକ ବନ୍ଧୁ, ସୁସ୍ମିତା ଓ କରନର ବାହାଘର ହେଇଥିଲା। ସୁସ୍ମିତା କରନର ସ୍ତ୍ରୀ ବନି, ଘରର ବଡ଼ ବୋହୂ ବନି ଘରକୁ ଆସିଥିଲା। ଦେଖୁ ଦେଖୁ ସ୍ୱାମୀ କରନ ସହିତ ହସ ଖୁସିରେ ପରିବାର ମଧ୍ୟ ଚଳାଇଥିଲା। ସୁସ୍ମିତା ବହୁତ କମ୍ ଦିନରେ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସମସ୍ତଙ୍କର ମନ କିଣି ନେଇଥିଲା। କାରଣ ସୁସ୍ମିତା ଗୋଟିଏ ଭଲ ପରିବାରର ଝିଅ ଥିଲା ଆଉ ଜଣେ ଉଚ୍ଚ ଶିକ୍ଷିତା ମଧ୍ୟ ଥିଲା। ଦେଖୁ ଦେଖୁ କରନ ଓ ସୁସ୍ମିତାର ବାହାଘରକୁ ଧୀରେ ଧୀରେ ବର୍ଷ ପରେ ବର୍ଷ ଗଡ଼ିବାରେ ଲାଗିଲା। ଦୁଇ ଜଣଙ୍କର ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ହୋଇଛି। ଆଉ ଗୋଟିଏ ସନ୍ତାନକୁ ନେଇ କରନ ଆଉ ସୁସ୍ମିତା ନିଜର ଛୋଟ ସଂସାରଟିଏ ଗଢ଼ି ତୋଳିବା ଆରମ୍ଭ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ସୁସ୍ମିତା ଆଉ କରନ ମଝିରେ ପଡ଼ିଶା ଘର ପୁଅ ଏଇ ରାହୁଲର ଏଣ୍ଟ୍ରି ହେଇଥିଲା। ରାହୁଲ କରନର ପଡ଼ିଶା ଘର ଯୁବକ ଥିଲା। ସେ ଛୋଟବେଳୁ କରନକୁ ଭାଇ ଭାଇ ବୋଲି ଡାକି ଆସୁଥିଲା ଆଉ ସୁସ୍ମିତାକୁ ଭାଉଜ। କିନ୍ତୁ ଭାଇ ଆଉ ଭାଉଜ ଡାକୁ ଡାକୁ ଦୁଇ ଜଣଙ୍କ ବୈବାହିକ ସମ୍ପର୍କ ଭିତରେ ଏହି ରାହୁଲ କଣ୍ଟା ସାଜିଗଲା। କାରଣ ରାହୁଲ ଧୀରେ ଧୀରେ ସୁସ୍ମିତାର ଘରକୁ ଆସି ଆସି ସୁସ୍ମିତାକୁ ଭାଉଜ ଡାକି ଡାକି ତାରି ରୂପରେ, ତାରି ଯୌବନରେ ପାଗଳ ହୋଇଯାଇଥିଲା। ଏମିତିକି ଭାଉଜ ଭାଉଜ ଡାକି ଡାକି ସୁସ୍ମିତାକୁ ପ୍ରେମ ମଧ୍ୟ କରି ବସିଥିଲା। କିନ୍ତୁ ରାହୁଲ ସୁସ୍ମିତାକୁ ଏକ ତରଫା ପ୍ରେମ କରୁ କରୁ ଏହି ପ୍ରେମ ଦୁଇ ତରଫା ହୋଇଯାଇଥିଲା। କାରଣ ସୁସ୍ମିତା ମଧ୍ୟ ଜାଣିସାରିଥିଲା କି ରାହୁଲ ତାକୁ ପସନ୍ଦ କରୁଛି ଆଉ ରାହୁଲ ମଧ୍ୟ ଭଲ ଟଙ୍କା ରୋଜଗାର କରୁଥିଲା। ରାହୁଲ ମଧ୍ୟ ଦେଖିବାକୁ ହ୍ୟାଣ୍ଡସମ୍ ଥିଲା। ସେଥିପାଇଁ କରନ ନାମକ ସ୍ୱାମୀ ଥାଉ ଥାଉ ସୁସ୍ମିତା ବାହାଘରର ଏତେ ବର୍ଷ ପରେ ମଧ୍ୟ ନିଜ ପଡ଼ିଶା ଘର ଦିଅରର ପ୍ରେମରେ ପଡ଼ିଯାଇଥିଲା। ପରେ ଦର୍ଶକ ବନ୍ଧୁ, ସ୍ୱାମୀର ପିଠି ପଛପଟେ ସୁସ୍ମିତା ଆଉ ରାହୁଲ ଗୋଟିଏ ନୂଆ କାହାଣୀ ଲେଖିବା ଆରମ୍ଭ କରିଥିଲେ, ଯାହା କେହି ମଧ୍ୟ ସନ୍ଦେହ କରିନଥିଲେ। କାରଣ ରାହୁଲ ଛୋଟବେଳୁ କରନର ଘରକୁ ଯିବା ଆସିବା କରୁଥିଲା। କିଏ ବା ସନ୍ଦେହ କରିବ? ସିଏ ପ୍ରାୟ ସମୟ ସୁସ୍ମିତା ଆଉ କରନ ସହିତ ବିତାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ରାହୁଲ ସୁସ୍ମିତାକୁ ନିଜର କରିସାରିଥିଲା। ଘରେ କେହି ନଥିବା ବେଳେ ରାହୁଲ ଘରେ ପଶୁଥିଲା, ସୁସ୍ମିତା ସହିତ ପ୍ରେମ କରୁଥିଲା। ଦୁଇ ଜଣ ମିଶି ଅନେକ ଥର ଅବୈଧ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଏହି ଲୁଚା ଛପା ପ୍ରେମ ଦୁଇ ଜଣଙ୍କ ପସନ୍ଦ ନଥିଲା। ଦୁଇ ଜଣ ଭାବିଥିଲେ କି ବିବାହ କରିବେ ଏବଂ ସୁଖରେ ଘର ସଂସାର କରିବେ। କିନ୍ତୁ ଦୁଇ ପ୍ରେମୀ ଯୁଗଳଙ୍କ ମଝିରେ କେବଳ ଗୋଟିଏ କଣ୍ଟା ଥିଲା, ସେ ହେଉଛି ସ୍ୱାମୀ କରନ। ତେବେ ଦୁଇ ଜଣ ଯୋଜନା କରିଥିଲେ କି ଏଇ କରନକୁ କେମିତି ରାସ୍ତାରୁ ହଟେଇ ଦେବେ, ସୁସ୍ମିତା ବିଧବା ହେଇଯିବ, ପୁଣି ଥରେ ସୁସ୍ମିତା ପଡ଼ିଶା ଘର ପୁଅ ଏଇ ରାହୁଲକୁ ବାହା ହେଇଯିବ। ତାହା ହିଁ ହେଇଥିଲା। ସବୁଦିନ ଭଳି ସେଦିନ ମଧ୍ୟ ରାତିରେ ସମସ୍ତେ ଖାଇ ବସିଥିଲେ। ସୁସ୍ମିତା କରନ ପାଇଁ ଖାଇବା ବଢ଼ିଥିଲା। କିନ୍ତୁ ସେଦିନ ଖାଇବାରେ ସୁସ୍ମିତା ନିଦ ବଟିକା ମିଶାଇ ଦେଇଥିଲା, ଯେଉଁ ଖାଇବା ଖାଇସାରିଲା ପରେ କରନ ସଙ୍ଗେ ସଙ୍ଗେ ଶୋଇପଡ଼ିଥିଲା। ଦର୍ଶକ ବନ୍ଧୁ, ସ୍ୱାମୀ ନିଦ ବଟିକା ଖାଇ ଶୋଇପଡ଼ିଥିବା ବେଳେ ସୁସ୍ମିତା ସ୍ୱାମୀର ଦେହରେ କରେଣ୍ଟ ଲଗାଇ ଦେଇଥିଲା, ଯେଉଁ କରେଣ୍ଟରେ ଛଟପଟ ହେଇ ସ୍ୱାମୀ ଅଧରାତିରେ ମରିଯାଇଥିଲା। ସକାଳ ପାଇଲା ବେଳକୁ କରନ ମରିକି ପଡ଼ିଛି ଆଉ ସ୍ତ୍ରୀ ସ୍ୱାମୀକୁ ଉଠାଇ ଉଠାଇ ନ ଉଠିବାରୁ କାନ୍ଦିବାରେ ଲାଗୁଛି। ସ୍ତ୍ରୀର ମିଛ ବାହାନା ଦେଖି ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ଦୌଡ଼ି ଆସିଥିଲେ। କ'ଣ ହେଲା କହି ଦେଖିଲା ବେଳକୁ କରନ ଏମିତି ନିଦରେ ଶୋଇଥିଲା, ନ ଉଠିବା କଥା ନେଇ ସୁସ୍ମିତା ସମସ୍ତଙ୍କୁ ଜଣାଇଥିଲା। ପରେ ତାକୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ବାହାରିଥିଲା, ଜଣାପଡ଼ିଥିଲା କି କରନକୁ କରେଣ୍ଟ ଦିଆଯାଇଛି ଆଉ କରେଣ୍ଟର ଝଟକାରେ କରନର ମୃତ୍ୟୁ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ କରନର ସାନ ଭାଇ ସେହି ପଡ଼ିଶା ଘର ପୁଅ ରାହୁଲର ମୋବାଇଲରୁ ସୁସ୍ମିତା ଆଉ ରାହୁଲର ସେଇ ଚାଟିଂକୁ ସେ ଦେଖିଦେଇଥିଲା, ଯାହାଫଳରେ ସେ ଜାଣିପାରିଥିଲା କି ତାରି ଭାଉଜ ପଡ଼ିଶା ଘର ରାହୁଲ ସହିତ ମିଶି ତାରି ଭାଇକୁ ହତ୍ୟା କରିଛି। ଯେଉଁ ଘଟଣା ପରେ ସାନ ଭାଇ ଯାଇ ଥାନାରେ ଅଭିଯୋଗ କରିଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଜଣାପଡ଼ିଥିଲା କି ସୁସ୍ମିତା ଓ ରାହୁଲ ପରସ୍ପର ଭଲ ପାଉଥିଲେ ଆଉ କରନକୁ ମଝି ରାସ୍ତାରୁ ହଟେଇ ଦୁଇ ଜଣ ବାହା ହେବା ପାଇଁ ଚାହୁଁଥିଲେ, ଯାହାଫଳରେ ସେମାନେ ଦୁଇ ଜଣ ମିଶି କରନକୁ ହତ୍ୟା କରିଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ଦିଲ୍ଲୀର ଉତ୍ତମ ନଗରର ଏମିତି ଗୋଟିଏ ହତ୍ୟାକାଣ୍ଡ ସାମ୍ନାରେ ଆସିଥିବା ବେଳେ ସେହି ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏ ସୁସ୍ମିତା ଏବଂ ରାହୁଲକୁ ପୋଲିସ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଥିବା ବେଳେ ଦେଖିବାକୁ ବାକି ରହିଲା ଏହି ଦୁଃସାହସ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.